ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଶେଷ ଉପସ୍ଥାପନାରେ ଦେଖିବା, ରାଜକନିକା ବିଡିଓ ଦେଇଛନ୍ତି 5 ଲକ୍ଷ, ସୁଯୋଗ ମିଳିଲେ ତହସିଲ ଅଫିସ ବିକି ଖାଇଯିବେ। ଆସନ୍ତୁ ଆମେ ଖବର ଭିତରକୁ ଯିବା। ରାଜକନିକା ବ୍ଲକର ତରାସ ପଞ୍ଚାୟତରେ 80 ଲକ୍ଷ ଟଙ୍କାର ଘୋଟାଲା ହୋଇଥିବା ନେଇ ବାରମ୍ବାର ଅଭିଯୋଗ ଆଉ ସ୍ଥାନୀୟ ବାସିନ୍ଦାଙ୍କ ଅନଶନ ସତ୍ତ୍ୱେ ବ୍ଲକ ଆଉ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଓ ସ୍ପଷ୍ଟୀକରଣ ନ ଦେବା ଏକ ବଡ଼ ଚଞ୍ଚକତାକୁ ସ୍ପଷ୍ଟ କରୁଛି। ଏ ବାବଦ ନେଇ ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି କି, ଏହି ପଞ୍ଚାୟତର ଗୁଆଳିଆ ଗ୍ରାମର ଦୁଇଟି କଲ୍ୟାଣୀ ମଣ୍ଡପ, କ୍ଲବ ଘର, ଭାଗବତ ଟୁଙ୍ଗି, ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ତୁଠ, ମିନି ଷ୍ଟାଡିୟମ, ଖେଳ ପଡ଼ିଆ, ବୃକ୍ଷରୋପଣ, ହରିଜନ ସାହି କ୍ଲବ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କମ୍ୟୁନିଟି ସେଣ୍ଟର, ରାସ୍ତା, ନଦୀଘାଟ ଏଭଳି ଅନେକ କାର୍ଯ୍ୟ କରାନଯାଇ ଏସବୁର ଅର୍ଥକୁ ହଡ଼ପ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିଲେ ବି ରାଜକନିକା ବ୍ଲକ ସୂଚନା ପ୍ରଦାନ ନକରି ଓଲଟା ହତ୍ୟା କରିଦେବାର ଧମକ ମିଳୁଛି ବୋଲି ଅଭିଯୋଗକାରୀ ଅଭିଯୋଗରେ ଦର୍ଶାଇବା ସହିତ ଆମ୍ଭକୁ ସୂଚନା ଦେଇଛନ୍ତି। ଏହିଭଳି ସରକାରଙ୍କର ଅନୁଦାନ ହଡ଼ପ ହେଉଥିବା ନେଇ ଗୁଆଳି ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଆମରଣ ଅନ୍ୱେଷଣ କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବରୁ ତଦନ୍ତ କରାଯାଇଥିଲା। ହେଲେ ତଦନ୍ତ କ'ଣ ହୋଇଛି ଏପର୍ଯ୍ୟନ୍ତ ନ ଜଣାଇବାକୁ ମିଳିଥିବା ସୂଚନା ଅନୁସାରେ ଏବେ ତରବରିଆ ଭାବରେ ହଡ଼ପ ହୋଇଥିବା କାର୍ଯ୍ୟମାନଙ୍କ ମଧ୍ୟରୁ କିଛି କାର୍ଯ୍ୟମାନ ଅତି ନିମ୍ନମାନର କରାଯାଇଥିବାକୁ ନେଇ ମଧ୍ୟ ସୂଚନା ମିଳୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରିବାକୁ ଯାଇଥିବା ଉପଜିଲ୍ଲାପାଳଙ୍କୁ ରାଜକନିକା ବିଡିଓ 5 ଲକ୍ଷ ଟଙ୍କା ଦେଇଥିବା ଭଳି ମାରାତ୍ମକ ଅଭିଯୋଗ ମଧ୍ୟ ହୋଇଛି। ସୂଚନା ଥାଉ, ଅଭିଯୋଗ ପତ୍ରରେ ବିଡିଓ 5 ଲକ୍ଷ ଟଙ୍କା ଦେଇଥିବା ଭଳି ମାରାତ୍ମକ ଅଭିଯୋଗ ହୋଇଛି। ଏହା ଅଭିଯୋଗ ପତ୍ରରେ ଲିଖିତ ଭାବରେ ଜିଲ୍ଲାପାଳଙ୍କ ପାଖରେ ଏହା ହସ୍ତ କରାଯାଇଛି। ବାରମ୍ବାର ଏହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି ଅର୍ଥ ହଡ଼ପକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, ସୂଚନା ଅଧିକାରଙ୍କ ବଳରେ ସୂଚନା ପ୍ରଦାନ ନ କରିବା, ଓଲଟି ସୂଚନା ମାଗିଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ମିଳିବା ନେଇ ଏହି ଅର୍ଥ ହଡ଼ପରେ ସନ୍ଦେହକୁ ଘନୀଭୂତ କରୁଛି। ଏହି ଅର୍ଥ ହଡ଼ପ ହୋଇଥିବା ନେଇ ସ୍ଥାନୀୟ ରାଜକନିକା ଥାନାରେ ସ୍ଥାନୀୟ ବିଡିଓ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲେ ବି ଥାନା ଅଧିକାରୀ ମାମଲା ରୁଜୁ ନ କରିବା ବି ଅଭିଯୋଗରେ ମଧ୍ୟ ଦର୍ଶାଯାଇଛି। ଏ ବାବଦରେ ଅଭିଯୋଗକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ପ୍ରଶାନ୍ତ କୁମାର ନାୟକ, ଗୁଆଳି ଗାଁ, ତରାସ ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ।
କ'ଣ ହେଇଛି ଆଜି, କାହିଁକି ଆସିଲେ କଲେକ୍ଟର ପାଖକୁ?
ଆଜ୍ଞା, ଆମ ତରାସ ଗ୍ରାମ ପଞ୍ଚାୟତର ଗୁଆଳି ଗାଁ ଗ୍ରାମର 80 ଲକ୍ଷ ହଡ଼ପ କରାଯାଇଛି। ରାଜକନିକା ବିଡିଓ ଏବଂ ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ମିଳିମିଶିକି 80 ଲକ୍ଷର ସରକାରଙ୍କ ଉନ୍ନତି କାର୍ଯ୍ୟ ନ କରାଯାଇ ଏବଂ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରି 80 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ତେଣୁ ଆମେ 2/12/2019 ରିଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନ ବସିଥିଲୁ ଗ୍ରାମବାସୀ ଏବଂ ଆମର ଲିଖିତ ଆକାର ଜିଲ୍ଲାପାଳ ମହୋଦୟ ଆମକୁ ଲିଖିତ ଆକାର ଦେଲେ ଯେ 3 ଦିନ ଭିତରେ ମୁଁ ତଦନ୍ତ କରିବି। କିନ୍ତୁ ଗୁଆଳିଗାଁ ଗ୍ରାମକୁ ଉପଜିଲ୍ଲାପାଳ 5/12/2019 ରିଖ ତଦନ୍ତ କରିବା ପାଇଁ ଯାଇଥିଲେ ଏବଂ ତଦନ୍ତ ସୁରକ୍ଷିତରେ ସରି ଫେରିଲେ ଏବଂ ଆଜି ପର୍ଯ୍ୟନ୍ତ ମୁଁ ବାରମ୍ବାର ଆରଟିଆଇ ମାଗିଲେ ମଧ୍ୟ କୌଣସି ତଥ୍ୟ ମୋତେ ସୂଚନା ଦିଆଯାଉ ନାହିଁ ଏବଂ ଆଉ ମୁଁ ବାରମ୍ବାର ଲିଖିତ ଦେଇ ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ମୋର କୌଣସି କଥା ଶୁଣୁନାହାନ୍ତି ଏବଂ ରାଜକନିକା ପ୍ରଶାସନ ମୋତେ ଧମକାଉଛି, ଲୋକ ଲଗେଇକି, ସୁପାରି କିଲର ଦେଇକି, ରଞ୍ଜନ ଦାସ ଯେମିତି ମର୍ଡ଼ର କରାହେଇଛି ତୋତେ ମର୍ଡ଼ର କରାଯିବ, ଆଉ ଇଏ ବିଷୟକୁ ଛାଡ଼ିକି ଦୂରେଇକି ରହ।
ପ୍ରଶାସନ ଏଭଳି ଧମକ କିଏ ଦେଇଛି ଆପଣଙ୍କୁ?
ବିଡିଓ ଏବଂ ଇଏ ଏସ୍ଓ ଯେଉଁ ବଡ଼ ବାବୁ, ଇଏ ଯେଉଁ ଅବକାଶ ସ୍ୱାଇଁ।
ବିଡିଓ କହିଛନ୍ତି ଆପଣ?
ଆଜ୍ଞା।
ବିଡିଓ କହିଲେ ଆମେ ମାରିଦେବୁ ବୋଲି?
ବିଡିଓ ମୋତେ ଧମକେଇଛି ଯେ ଆଉ ଥରେ ଆରଟିଆଇ ମାଗି ଆକୁ ରାଜକନିକା ବ୍ଲକକୁ ଆସିବୁ ତାହେଲେ ତୋତେ।
ଏବେକା ବିଡିଓ ନା?
ଏବେକା ବିଡିଓ ମୋତେ ଧମକ ଦେଇଛନ୍ତି।
କଣ କହିଲେ ଟିକେ?
ଡକ୍ଟର ଶୁଭଶ୍ରୀ ଷଡ଼।
ଯୋଶୀ ଯିଏ ଏବେ ଯିଏ ଅଛନ୍ତି ତ?
ହଁ, ଯୋଶୀ, ଆଜ୍ଞା। ଆଜ୍ଞା।
ଯଦି ଏ ବାବଦରେ ନ ଜଣାଯାଏ, ଯେଉଁ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଯେଉଁ
ମୁଁ ଆଜ୍ଞା ଆଜି ଜିଲ୍ଲାପାଳଙ୍କ ମହୋଦୟଙ୍କୁ ଭେଟିବାକୁ ଆସିଥିଲି ଏବଂ ଲିଖିତ ଦେବା ଲାଗି, ଏବଂ ଜିଲ୍ଲାପାଳ ମହାଶୟ ନଥିଲେ, ତେଣୁ ମୁଁ ଉପଜିଲ୍ଲାପାଳ ମହାଶୟଙ୍କୁ ଦେଲି। ଏବଂ ଉପଜିଲ୍ଲାପାଳ ମହାପାଳ ମାନେ ଉପଜିଲ୍ଲାପାଳ ସାର୍ କହିଲେ ଯେ ମୁଁ ଏ କରୋନା ପରେ ମୁଁ ଏ ବିଷୟରେ ବୁଝିବି, କିନ୍ତୁ ବୁଝିବେ ତ ନାହିଁ, କିନ୍ତୁ ମୁଁ ତାଙ୍କୁ କହି ଆସିଛି ଯେ ମୁଁ ବାଧ୍ୟ ହୋଇକି ମୁଁ ହାଇକୋର୍ଟକୁ ଯିବି।
ଯଦି ନ ବୁଝନ୍ତି?
ଯଦି ନ ବୁଝନ୍ତି, ମୁଁ ବାଧ୍ୟ ହୋଇକି ହାଇକୋର୍ଟ ଆଉ ଲୋକାୟୁକ୍ତ କରିବି।
ତଦନ୍ତକାରୀ ଅଭିଯୋଗ ପରେ, କରୋନା ପରେ ଏ ସମସ୍ତ କଥା ବୁଝିବେ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କୁ କହିଛନ୍ତି। ଏଠି ପ୍ରଶ୍ନ ଉଠେ, 80 ଲକ୍ଷ ଟଙ୍କାର ଘୋଟାଲା, ଜନସାଧାରଣଙ୍କର ପଇସା ଏପରି ଭାବରେ ଚଳୁ କରିବା, ତାହା ପୁଣି ବିଡ଼ିଓଙ୍କ ଜାଣତରେ କି ଅଜାଣତରେ, ଏହା ଏକ ତଦନ୍ତ ସାପେକ୍ଷ। କିନ୍ତୁ ଏଠି ଆହୁରି ପ୍ରଶ୍ନ ଠିଆ ହେଉଛି, ଅଭିଯୋଗକାରୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ବିଡ଼ିଓ ମହୋଦୟ 5 ଲକ୍ଷ ଟଙ୍କା ଉପଜିଲ୍ଲାପାଳ ଯିଏକି ତଦନ୍ତ କରିବାକୁ ଆସିଥିଲେ ତାଙ୍କୁ ସେ 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ମଧ୍ୟ ତାହା କହୁଛନ୍ତି। ଏବଂ ଆମେ ଏଠି କହିଦେବାକୁ ଚାହୁଁ, 5 ଲକ୍ଷ ଟଙ୍କା ବିଡ଼ିଓ ସାହେବ ନେଇଛନ୍ତି ନା ନେଇନାହାନ୍ତି, ତାହା ଏକ ତଦନ୍ତ ସାପେକ୍ଷ। ଅପରପକ୍ଷରେ ଯଦି ବିଡ଼ିଓଙ୍କର ସାଧୁତା ଅଛି, ଯଦି ବିଡ଼ିଓ ସତ୍ସାହସ ଅଛି, ତେବେ ଏଇ ଘଟଣାକୁ, ଏଇ ନ୍ୟୁଜ୍ ପ୍ରକାଶ ପରେ ତାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ଯାଇ ନିଜର ସତୀତ୍ୱ ପରୀକ୍ଷା କରି ଯଥାଶୀଘ୍ର ଏହି ଘୋଟାଲାକୁ ସର୍ବସମ୍ମୁଖରେ ତଦନ୍ତ ସମ୍ମୁଖକୁ ଆଣି ଏହା ନିଜର ସତୀର ପରିଚୟ ଦିଅନ୍ତୁ ବୋଲି ଜନସାଧାରଣ ତରଫରୁ ଆମ୍ଭେମାନେ ଆଉ ତାଙ୍କୁ ଆହ୍ୱାନ କରୁଛୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।